ଆଜ୍ଞା, କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। କିନ୍ତୁ ସୁଖ ଆଜି ଗୋଟେ ଚାଷୀର ଦୁଃଖରେ ପରିଣତ ହେଇଛି, କାହିଁକି ନା ବାତ୍ୟା ଦାନା ଆସି ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ତା ସୁନାର ଫସଲରେ ବର୍ତ୍ତମାନ ପାଣି ଖେଳୁଛି। ଆପଣ ଦେଖିପାରୁଥିବେ, ଭିଜୁଆଲ ମାଧ୍ୟମରେ ଦେଖିବାକୁ ଚାହିଁବି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ବାଳକାଟି ପଞ୍ଚାୟତର ରାଣୀପୋଖରୀ ଗାଁରେ। ଇଏ ରହିଛନ୍ତି ଆମ ସହିତ କିଛି ଚାଷୀ ଅଛନ୍ତି। ତାଙ୍କର ସୁନାର ଫସଲରେ ପାଣି ଖେଳି ଆପଣ ଦେଖିପାରୁଥିବେ, ଧାନରେ ମଧ୍ୟ ଗଜା ମଧ୍ୟ ହେଲାଣି। ଆପଣ ଦୃଶ୍ୟ ଦେଖିପାରୁଥିବେ, ପାଣି ବର୍ତ୍ତମାନ ଧାନରେ ଗଜା ମଧ୍ୟ ହେଲାଣି। ତ ଉପସ୍ଥିତ ଅଛନ୍ତି ଚାଷୀ, ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କଣ ଚାଷ କରିଥିଲେ?
ମୋ ନାଁ ଶ୍ରୀକାନ୍ତ ବରଜ, ଘର ରାଣୀପୋଖରୀ। ଆମେ ପାଖାପାଖି 6ରୁ 7 ଏକର ଜମି ଚାଷ କରିଥିଲୁ, ଯାହାକି ବାତ୍ୟା ଦାନା ଫଳରେ ଆମର ସମସ୍ତ ଚାଷ ଯେଉଁ ହେଇଥିଲା, ଯେଉଁ ଧାନ ହେଇଥିଲା, ତାହା ପୁରା ପାଣିରେ ବୁଡ଼ି ଯାଇଛି। ଏବଂ ବର୍ତ୍ତମାନ ଆମେ ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାଷ କରିଥିଲୁ, ଯାହାକି ଆମର ଆର୍ଥିକ ମେରୁଦଣ୍ଡକୁ ଏ ବାତ୍ୟା ଦାନା ଭାଙ୍ଗି ଦେଇଛି। ତେଣୁକରି ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଏ ବାବଦେ ଆମକୁ କ୍ଷତିପୂରଣ ଦେଲେ ଆମେ ସରକାରଙ୍କ ପାଖରେ ଚିର ଉପକୃତ ହେବୁ।
ସରକାର କହୁଛନ୍ତି ସାହାଯ୍ୟ ସହଯୋଗ ଯୋଗେଇ ଦେବେ ବୋଲି, ଆପଣ ଭାବୁଛନ୍ତି ଆପଣଙ୍କୁ ମିଳିବ ସାହାଯ୍ୟ?
ଆମର ତ ସରକାରଙ୍କ ଉପରେ ବିଶ୍ୱାସ ଅଛି, ତେଣୁ କି ସରକାରଙ୍କ ଉପରେ କଥା। ତେଣୁ ଆମେ ସରକାରଙ୍କ ଉପରେ ନିହାତି ଆଶା କରୁଛୁ, କାରଣ ଚାଷ ହେଉଛି ଆମର ବ୍ୟବସାୟ, ଯାହାକି ଆମେ ଚାଷ ଦ୍ୱାରା ହିଁ ଚଳୁ। ତେଣୁକରି ଆପଣଙ୍କ ସାମ୍ନାରେ ବି ଆପଣ ଦେଖୁଛନ୍ତି, ପ୍ରକୃତରେ କିଆରିରେ ପାଣି ଅଛି, ଗଜା ହେଇଗଲାଣି ଧାନ, ଯାହାକି ଆମେ ବର୍ଷକର ଯେଉଁ ଦାନା ଗଣ୍ଡେ ଆମେ ଅମଳ କରି ଘରେ ରଖିଥାନ୍ତୁ ଆଉ କିଛି ବିକ୍ରି କରିଥାନ୍ତୁ, ଯାହାକି ଆମର ଆର୍ଥିକ ସମ୍ବଳକୁ ମଜବୁତ କରିଥାନ୍ତା, ତାହା ବର୍ତ୍ତମାନ ହେଲା ଭଳି ମୋତେ ଦେଖାଯାଉ ନାହିଁ। ତେଣୁକରି ସରକାର ପାଖରେ ମୁଁ ଆଉଥରେ ବି ନିବେଦନ କରୁଛି ଆପଣମାନଙ୍କ ଜରିଆରେ ଯେ କି ଆମକୁ କିଛି ଆର୍ଥିକ ସହଯୋଗ ସେମାନେ କରନ୍ତୁ।
କୁହାଯାଏ ଚାଷୀ ହଉଛନ୍ତି ବଡ ସାହସୀ, ଆପଣ କଣ ଭାଙ୍ଗି ଯାଇଛନ୍ତି ଆଜ୍ଞା?
ନିଶ୍ଚିତ ଭାବରେ ଚାଷୀ ବଡ଼ ସାହସୀ। ଚାଷୀ ତାର ସମସ୍ତ ପୁଞ୍ଜିକୁ, ଯେମିତି ଗୋଟେ ଚାକିରିଆ ଶ୍ରେଣୀର ଲୋକ ସମସ୍ତ ପୁଞ୍ଜିକୁ ବ୍ୟାଙ୍କରେ ରଖିଦେଇକି ନିରାପତ୍ତାରେ ରହୁଛି, କିନ୍ତୁ ଚାଷୀଟା ତାର ସମସ୍ତ ପୁଞ୍ଜିକୁ ବିଲରେ ଫୋପାଡ଼ି ଦେଇ ଘରେ ନିରାପତ୍ତାରେ ରହିପାରେ ନାହିଁ। ଯେତେବେଳେ ବାରମ୍ବାର ଦୈବ ବିପରିପାକ ହେଉଛି, ଯାହାଫଳରେ କି ଆମର ଆର୍ଥିକ ଅବସ୍ଥା ଧୀରେ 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 ଦୁର୍ବଳ ଅବସ୍ଥାକୁ ଯାଉଛି। ତେଣୁକରି ଚାଷୀର ସାହସ ଆଉ ରହିବ କେମିତି? ତେଣୁକରି ଆମେ ସରକାର ପାଖରେ ନିବେଦନ କରୁଛୁ, ଆମକୁ ଆର୍ଥିକ ସହଯୋଗ କରନ୍ତୁ, ଯେ କି ଆଗାମୀ ଦିନରେ ଆମେ ପୁନର୍ବାର ପୁଣି ଚାଷକୁ ଫେରୁ, ଯାହାକି ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ।
ଯେଉଁଭଳି ଭାବେ ଜଣେ କହୁଥିଲେ ଚାଷୀ, ଆଳିରେ କହିବା ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ବୁଡ଼ିକି ରହିଛି ବାତ୍ୟା ଦାନର ଯୋଉ ବର୍ଷା ପାଣିରେ। ଆମ ସହିତ ଅଛନ୍ତି ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କଣ ଚାଷ କରିଥିଲେ?
ଆଜ୍ଞା, ଆମେ ତ ଏଇ ଧାନ ଚାଷ କରିଥିଲୁ, ଯାହାକି ବାତ୍ୟା ଦାନା ଫଳରେ ଧାନ ଚାଷ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଇଛି। ମୁଖ୍ୟ କଥା ହେଉଛି, ଓଡ଼ିଶାର ମେରୁଦଣ୍ଡ ହେଉଛି ଚାଷ। ଚାଷ ଉପରେ ସମସ୍ତେ ନିର୍ଭର କରନ୍ତି। ଆମେ ସୋସାଇଟିରୁ ଲୋନ୍ କରିଥିଲି, ମୋ ନାଁରେ ପର୍ସନାଲ ଲୋନ୍ ଅଛି। ମୋ ନାଁ ସନ୍ତୋଷ କୁମାର ବରଜ। ମୁଁ 60,000 ଟଙ୍କା ଲୋନ୍ କରିଥିଲି, ଯାହାକି ଏଇ ଚାଷ କାମରେ ନିୟୋଜିତ କରିଥିଲି। ଆଉ ଧାନର ମୁଖ୍ୟ କାରଣ ହେଉଛି, ଧାନ ଯଦି ଆଉ ଆଗରୁ ବାତ୍ୟା ହେଇଥାନ୍ତା, ତାହେଲେ ଧାନରେ ବିଶେଷ କିଛି କ୍ଷତି କରିପାରିନଥାନ୍ତା। ଯାହାକି ଅମଳର ସମୟ ଧାନ ସମ୍ପୂର୍ଣ୍ଣ ଭାବରେ ପାଚି ଯାଇଥିଲା। 50% ଧାନ ପାଚିଥିବା ମଧ୍ୟରେ ବାତ୍ୟାଟି ହେଇଥିଲା। ତେଣୁକରି ଧାନ ଏଇସାଥେ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଗଜା ହେଇଯାଇଛି, ଯାହାଦ୍ୱାରା ଧାନର କୌଣସି ମୂଲ୍ୟ ଆଉ ରହିବ ନାହିଁ। ଆମେ ଆକୁ ଅମଳ ବି କରିପାରିବୁ ନାହିଁ। ଆଉ ଯେଉଁ କଥା ରହିଲା ସରକାର ସାହାଯ୍ୟ କଥା, ସରକାର ତ ଆଉ ସମ୍ପୂର୍ଣ୍ଣ ସାହାଯ୍ୟ କରିକି ଆମକୁ ଆଉ ସମ୍ପୂର୍ଣ୍ଣ ଦେଇପାରିବେ ନାହିଁ, ଆମେ ତାକୁ ଭଲ ଭାବରେ ବି ଜାଣିଛୁ। କିନ୍ତୁ ଆମେ ଚାହିଁବୁ ଯେକୌଣସି ମାତ୍ରାରେ ସେ ଯେଉଁ ଭଳି ଆମକୁ ସାହାଯ୍ୟ କରିବେ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଚାଷୀ କୂଳଟି ବଞ୍ଚିବା ଦରକାର ଏବଂ ଆଗାମୀ ତାକୁ ଗୋଟେ ସାହସ ମିଳିବା ଦରକାର ଯେ ଆପଣ ଭାଙ୍ଗି ପଡ଼ିଛନ୍ତି, ଭାଙ୍ଗି ପଡ଼ିଥିବା ବେଳେ ବି ସରକାର ଆପଣଙ୍କ ପାଖରେ ଅଛି ଏବଂ ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇଛି।
ଯେଉଁଭଳି ଭାବରେ ଚାଷୀ ଜଣକ କହୁଥିଲେ, ଯୋଉ ସରକାର କହୁଛନ୍ତି ସାହାଯ୍ୟ ଯୋଗେଇ ଦବ, ତାଙ୍କର ବର୍ଷକର ସାହାଯ୍ୟ ଯୋଗେଇ ଦବ, ତ ସମୁଦ୍ରକୁ ଶଙ୍ଖେ ପରି ଏ ଯୋଉ ସାହାଯ୍ୟ ହବ ବୋଲି ଚାଷୀମାନେ ଧରୁଛନ୍ତି। ତ କିଭଳି ଭାବେ ତାଙ୍କୁ ସରକାରୀ ସାହାଯ୍ୟ ମିଳିପାରିବ ଦାବି କରିଛନ୍ତି। ଆଳିରୁ ଲିଟୁଆ ରାଉତ, ଓଡ଼ିଶା ଭାସ୍କର।